ହାଇ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ କାହାଣୀ ଡିସ୍କସନ୍ କରିବା, ଯେଉଁ କାହାଣୀର ଡିସ୍କସନ୍ ଦ୍ୱାରା ଆମକୁ ଜଣାପଡ଼ିବ ଯେ ଆମେ କାମମାନଙ୍କୁ ଯେଉଁ ମୁଣ୍ଡ ଉପରେ ବୋଝ ବୋଲି ଭାବୁଛେ, ତାକୁ ନ ଭାବି ଯଦି ପ୍ରତ୍ୟେକ କାମକୁ ଆମେ ଆମର କର୍ତ୍ତବ୍ୟ ବୋଲି ଭାବିକିରି କାମ କରିବା, ତାହେଲେ ଆମ ଜୀବନ ବହୁତ ଶାନ୍ତିରେ କଟିବ। ଚାଲନ୍ତୁ କାହାଣୀ ଆରମ୍ଭ କରିବା। ଗୋଟେ ଦେଶରେ ଜଣେ ରାଜା ଥିଲେ। ସେ ବଡ଼ ପ୍ରଜାବତ୍ସଳ ରାଜା ଥିଲେ ଆଉ ସେ ଦେଶ ବି ବଡ଼ ସମୃଦ୍ଧ ଥିଲା, ସବୁ ଦୃଷ୍ଟିରୁ ସମୃଦ୍ଧ ଥିଲା। ପ୍ରଜାମାନେ ଆରାମରେ କାଳାତିପାତ କରୁଥିଲେ, ଜୀବନ ଯିବା ଆରାମସେ ଚାଲିଥିଲା। କିନ୍ତୁ ପରିସ୍ଥିତିର ପ୍ରଭାବରେ ସେ ଦେଶରେ ମରୁଡ଼ି ପଡ଼ିଲା, ଅକାଳ ମରୁଡ଼ି। ବହୁତ ଦିନ ପର୍ଯ୍ୟନ୍ତ ଅକାଳ ମରୁଡ଼ି ଲାଗି ରହିଲା, ବର୍ଷା ହେଲା ନାହିଁ, ପ୍ରଜାମାନଙ୍କର ରୋଜଗାର ବି କମିଗଲା ଧୀରେ ଧୀରେ। ଯେହେତୁ ରାଜା ପ୍ରଜାବତ୍ସଳ ଥିଲେ, ତେଣୁ ରାଜକୋଷରୁ ବି ଧୀରେ ଧୀରେ ପଇସା ସରିଗଲା, ରାଜକୋଷ ଧୀରେ ଧୀରେ ଖାଲି ହେଇଗଲା। ରଜା ବହୁତ ଟେନସନରେ ରହିଲେ, ସବୁବେଳ ପାଇଁ ଚିନ୍ତା କଲେ କରିବି କ'ଣ। କିନ୍ତୁ ଭଗବାନଙ୍କ ଦୟାରୁ ଧୀରେ ଧୀରେ ପରିସ୍ଥିତି ସୁଧୁରିଗଲା। ଫେର ଯେମିତି ପରିସ୍ଥିତି ଆଗରୁ ଥିଲା ସେହିପରି ଆସିଗଲା। କିନ୍ତୁ ରାଜାଙ୍କ ମନରେ ଆଉ ସେ ଡରଟା ଗଲା ନାହିଁ। ସେ ସବୁବେଳେ ମନରେ ଚିନ୍ତା କଲେ ଯେ ଆଗକୁ ଯଦି ଅକାଳ ପଡ଼ିଯିବ, ଆଗକୁ ଯଦି ମରୁଡ଼ି ପଡ଼ିଯିବ, ତାହେଲେ କ'ଣ କରିବି? ରାଜକୋଷରେ ପଇସା ନାହିଁ, ଯଦି ଅନ୍ୟ ଦେଶର ରାଜା, ଅନ୍ୟ ଦେଶର ସୈନ୍ୟ ଯଦି ପଳେଇ ଆସନ୍ତି ତାହେଲେ କ'ଣ କରିବି? ସେମାନେ ତ ପଇସା ଦେଇକିରି ଆମ ସୈନ୍ୟମାନଙ୍କୁ କିଣିନେବେ, ତାହେଲେ କ'ଣ କରିବି? ସବୁବେଳେ ଚିନ୍ତାରେ ରହିଲେ। ଏ ଚିନ୍ତା ଦ୍ୱାରା ଧୀରେ ଧୀରେ ସ୍ୱାସ୍ଥ୍ୟର ଅବନତି ଘଟିଲା ଏବଂ ଖାଇବା ପିଇବା ବି ଧୀରେ ଧୀରେ ଭୁଲିଗଲେ। ସବୁ ମନ୍ତ୍ରୀ, ସେନାପତି ସମସ୍ତେ ବୁଝେଇ ବୁଝେଇ ଥକିଗଲେ, କିନ୍ତୁ ମାନସିକ ରୋଗ କେହି ଦୂର କରିପାରିଲେନି। ରଜାଙ୍କ ମୁଣ୍ଡରୁ ସେ ଜିନିଷଟା କେବେ ବି ଗଲା ନାହିଁ ଯେ କ'ଣ କରିବି, ମୋ ମୁଣ୍ଡରେ ଏତେ ବଡ଼ ଚିନ୍ତା, ମୁଁ କ'ଣ କରିବି? କିନ୍ତୁ ଭଗବାନଙ୍କ ଦୟା ଯୋଗୁଁ ଗୋଟେ ସିଦ୍ଧ ସାଧୁ ସେ ରାଜ୍ୟକୁ ଆସିଲେ, ରାଜଦରବାରକୁ ଆସିଲେ, ରାଜାଙ୍କୁ ଭେଟିଲେ। ରାଜା ସାଧୁଙ୍କୁ ଏକା ଡାକିକିରି ନିଜର ଯାହା ଯାହା ଅସୁବିଧା ଅଛି ସବୁ କହିଲେ। ସାଧୁ କହିଲେ, ତୁମ ଅସୁବିଧାର ଗୋଟିଏ ମାତ୍ର ନିରାକରଣ, ତୁମେ ରାଜପାଟ ଛାଡ଼ିକି ଚାଲିଯାଅ, ନିଜ ପୁଅକୁ ରାଜା କରିଦିଅ ଆଉ ନିଜେ ତୁମେ ବନବାସ ଚାଲିଯାଅ, ତୁମର ଶାନ୍ତିରେ ରହିବ। ରାଜା କହିଲେ, ପୁଅ ତ ଏତେ ଛୋଟ, ମୁଁ ଯେଉଁ ଚିନ୍ତା ଯୋଗୁଁ ବନବାସ ଯିବି ସେ ରାଜ୍ୟକୁ ତ ନଷ୍ଟ କରିଦେବ ପୁଅ ମୋର, କାରଣ ସେ ଛୋଟ, କିଛି ଜାଣିନି। ତ ସାଧୁ କହିଲେ, ଏକ କାମ କର, ମୋ ପାଖରେ ବହୁତ ସିଦ୍ଧି ଶକ୍ତି ଅଛି, ତୁମେ ଜାଣିଛ, ମୁଁ ଭଲରେ ପ୍ରଜାମାନଙ୍କୁ ଚଳେଇ ପାରିବି, ତେଣୁ ମୋତେ ରାଜ୍ୟଭାର ଦେଇଦିଅ ଆଉ ତୁମେ ବନବାସ ଚାଲିଯାଅ। ତ ତା ପରଦିନ ସଭା ଡକାଗଲା, ପ୍ରଜାମାନେ ସବୁ ରାଜସଭାକୁ ଆସିଲେ। ସମସ୍ତଙ୍କ ଆଗରେ ରଜା କ'ଣ କଲେ? ସାଧୁଙ୍କୁ ନିଜ ରାଜପାଟ ଦେଇଦେଲେ। ଆଜିଠୁ ସାଧୁ ହେଲେ ରାଜଗାଦିର ଅଧିକାରୀ, ରଜା ବର୍ତ୍ତମାନ କିଛି ନୁହଁ। ତ ସାଧୁ ରଜାଙ୍କୁ ପଚାରିଲେ, ମୋତେ ତ ରଜା କରିଦେଲ, ରାଜଗାଦିର ଅଧିକାରୀ ମୁଁ, ତ ବର୍ତ୍ତମାନ ତମେ କ'ଣ କରିବ? ରାଜା କହିଲେ, କୌଣସି ଗୋଟେ ଛୋଟ ମୋଟ ବ୍ୟବସାୟ କରି ଜୀବନ ଚଳେଇବି। ତ ସାଧୁ କହିଲେ, ସବୁ ତ ପଇସା ମୋ ପାଖରେ, ରାଜକୋଷ ମୋ ପାଖରେ, ତମ ପାଖରେ ତ କିଛି ନାହିଁ ବର୍ତ୍ତମାନ, ତମେ କେମିତି କରିବ? ରାଜା କହିଲେ, ନା, ମୁଁ ଗୋଟେ ଚାକିରି କରିବି। ତ ସାଧୁ କହିଲେ, ଯଦି ଅନ୍ୟ କେଉଁଠି କାମ କରିବ ତାହେଲେ ମୋ ପାଖରେ କାହିଁ କାମ କରୁନ, ମୁଁ ତମକୁ କାମ ଦେବି। ରାଜା କହିଲେ, ବହୁତ ବଢ଼ିଆ କଥା। ତ ସାଧୁ ରାଜାଙ୍କୁ କହିଲେ ଯେ ମୋର କିଛି ଦିନ ପାଇଁ ଜଙ୍ଗଲକୁ ଯିବାର ଅଛି ତପସ୍ୟା କରିବା ପାଇଁ, ତମେ ମୋର ଅନୁପସ୍ଥିତିରେ ମୋର ଉତ୍ତରାଧିକାରୀ ଭାବରେ ରାଜ୍ୟକୁ ଚଳେଇବ, କିନ୍ତୁ ତମେ ରାଜା ନୁହଁ, ତମେ କେବଳ ରାଜ୍ୟକୁ ଚଳେଇବ, ମୁଁ ଏତିକି କାମ ଦେଉଛି, ଆସିଲେ ତାର ଉଚିତ ପାରିଶ୍ରମିକ ତମକୁ ଦେବି। ସାଧୁ ପଳେଇଗଲେ ଜଙ୍ଗଲ, ରଜା ରାଜଗାଦିରେ ବସିଲେ, ରାଜ୍ୟକୁ ଚଳେଇଲେ। କିନ୍ତୁ ବର୍ତ୍ତମାନ ସେ ରାଜା ହେଇକି ଚଳେଇଲେନି, ରାଜ ପ୍ରତିନିଧି ଭାବରେ ରାଜ୍ୟକୁ ଚଳେଇଲେ। ବହୁଦିନ ବିତିଗଲା, ସାଧୁଙ୍କ ତପସ୍ୟା ଭଙ୍ଗ ହେଲା। ସାଧୁ ଫେର ଫେରି ଆସିଲେ। ଫେରି ଆସି ରଜାଙ୍କୁ ପଚାରିଲେ, ଆଉ ବର୍ତ୍ତମାନ କେମିତି ଚାଲିଛି? ରାଜା କହିଲେ, ସାଧୁ ମହାତ୍ମା, ବହୁତ ବଢ଼ିଆ ଚାଲିଛି। ଆଗରୁ ମୁଁ ଏତେ ଟେନସନରେ ରହୁଥିଲି, ଏତେ ମୁଣ୍ଡ ଉପରେ ବୋଝ ଥିଲା ମୋର, କିନ୍ତୁ ବର୍ତ୍ତମାନ ମୁଁ ବହୁତ ଆରାମସେ ରହୁଛି, ଜୀବନକୁ ଉପଭୋଗ କରୁଛି ଆଉ ନିଜ କାର୍ଯ୍ୟ ବି ଭଲରେ କରୁଛି, ପ୍ରଜାମାନଙ୍କୁ ଠିକ୍ରେ ଦେଖାରେଖା କରୁଛି, ରାଜ୍ୟ କାର୍ଯ୍ୟ ବି ଠିକ୍ରେ ଚାଲିଛି, କିନ୍ତୁ ତଥାପି ବି ମୁଁ ଶାନ୍ତିରେ ରହୁଛି। କିନ୍ତୁ ମୁଁ ବୁଝିପାରିଲିନି, ଆଗରୁ ତ ସେ ଏକା କାମ କରୁଥିଲି, ଏବେ ବି ସେ ଏକା କାମ କରୁଛି, ତଥାପି ବି ଏ ପରିବର୍ତ୍ତନ କାହିଁକି? ତ ସାଧୁ ସେୟା ବୁଝେଇଲା ରାଜାଙ୍କୁ ଯେ ପୂର୍ବରୁ ତୁମେ କାର୍ଯ୍ୟଟାକୁ ନିଜ ଉପରେ ଗୋଟେ ବୋଝ ବୋଲି ଭାବୁଥିଲ ଯେ ମୁଁ କେମିତି କରିବି, ମୋ ମୁଣ୍ଡରେ ଏତେ ବଡ଼ ବୋଝ ଅଛି, ସବୁ ଚିନ୍ତା ମୋର, ରାଜ୍ୟଟା ମୋର, ଏଇଆ ଭାବୁଥିଲ। କିନ୍ତୁ ବର୍ତ୍ତମାନ ରାଜ୍ୟ ତୁମର ନୁହଁ, ତୁମେ ରାଜା ନୁହଁ, କିନ୍ତୁ ସେ ଏକା କାମ କରୁଛ, କିନ୍ତୁ କ'ଣ କରୁଛ? ନିଜ କର୍ତ୍ତବ୍ୟ ପାଳନ କରୁଛ।
ତେଣୁ ତମେ ଶାନ୍ତିରେ ଅଛ। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣଙ୍କ ଜୀବନରେ ବି ଯାହା କାମ କରୁଛନ୍ତି, ସେଇଟାକୁ ନିଜର ଅଧିକାର ଭାବିକିରି ୟା ନିଜ ମୁଣ୍ଡ ଉପରେ ବୋଝ ଭାବିକିରି କାମ କରନ୍ତୁନି। ପ୍ରତ୍ୟେକ କାମକୁ ନିଜର କର୍ତ୍ତବ୍ୟ ବୋଲି ଭାବି ପାଳନ କରନ୍ତୁ। ଆପଣ ବି ବହୁତ ଶାନ୍ତିରେ ରହିବେ। ଏହା ହିଁ ମୋର କାମନା। ଆପଣ କର୍ତ୍ତବ୍ୟ ଭାବିକି ପାଳନ କରନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ବାଏ।